ବହୁତ ବହୁତ ସ୍ୱାଗତ। ଆଜିର ସୁନ୍ଦର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କର କୁମ୍ଭ ରାଶି ପାଇଁ, କୁମ୍ଭ ରାଶି ଆପଣଙ୍କ ପାଇଁ କେମିତି ରହିବ ଜୁନ ମାସ। ଜୁନ ମାସ ଆପଣଙ୍କ ଜୀବନରେ କ'ଣ ସବୁ ଚେଞ୍ଜମେଣ୍ଟ ଆସୁଛି, କ'ଣ ସବୁ ଘଟିବ ଆଉ କେମିତି ରହିବ। ଦେଖନ୍ତୁ, ପ୍ରୋବ୍ଲେମ୍ ଜୀବନରେ ଆସିବ ସବୁବେଳେ, ଆଉ ପ୍ରୋବ୍ଲେମକୁ ସାମ୍ନା କରିବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ କେଇଠି ନା କେଇଠି ପ୍ରୋବ୍ଲେମକୁ ସାମ୍ନା କରୁନାହାନ୍ତି, ତ ତାହେଲେ ସେ ପ୍ରୋବ୍ଲେମ୍ ପାଖରୁ ଜିତି ହିଁ ପାରିବେନି। କେଇଠି ନା କେଇଠି ପ୍ରୋବ୍ଲେମକୁ ଆପଣଙ୍କୁ ସାମ୍ନା କରିବାକୁ ହିଁ ପଡ଼ିବ ହିଁ ପଡ଼ିବ। ତ ଦେଖିବା ଆପଣଙ୍କ ପାଇଁ କ'ଣ ରହୁଛି ଗାଇଡ଼େନ୍ସ, କ'ଣ ରହୁଛି ଆପଣମାନଙ୍କ ପାଇଁ ଗାଇଡ଼େନ୍ସ, କ'ଣ ରହୁଛି ଗାଇଡ଼େନ୍ସ ଆଉ କ'ଣ ସବୁ ଗାଇଡ଼େନ୍ସ ଆପଣଙ୍କୁ କେଇଠି ନା କେଇଠି ଦେବାକୁ ଚାହୁଁଛନ୍ତି ୟୁନିଭର୍ସ, ଆଜି ଏ କାର୍ଡ଼ ମାଧ୍ୟମରେ ଚେକ୍ କରିବା। କୁମ୍ଭ ରାଶି ଆପଣଙ୍କ ପାଇଁ କ'ଣ ସବୁ ଗାଇଡ଼େନ୍ସ ଅଛି। କୁମ୍ଭ ରାଶି ଆପଣଙ୍କ ପାଇଁ କ'ଣ ସବୁ ଗାଇଡ଼େନ୍ସ ଅଛି ଆମେ ଦେଖିବା। ଜୁନ ମାସ ପାଇଁ କ'ଣ ସବୁ ଗାଇଡ଼େନ୍ସ ରହିବ ଆପଣଙ୍କ ପାଇଁ। ଟିକେ ମାନସିକ ଟେନସନରେ ଆପଣ ରହିପାରନ୍ତି, ଟେନସନ୍, ଷ୍ଟ୍ରେସ୍। ପ୍ରୟାସ କରୁଛନ୍ତି ଆପଣ ଜୀବନରେ ବହୁତ ଆଗକୁ ବଢ଼ିବା ପାଇଁ, ପ୍ରୟାସ କରୁଛନ୍ତି ଆପଣ ଜୀବନରେ କେଇଠି ନା କେଇଠି ଆପଣଙ୍କ ବେଷ୍ଟ ଲାଇଫକୁ କ୍ରିଏଟ୍ କରିବା ପାଇଁ। ବହୁତ ହି ଉର୍ଜା ଶକ୍ତି ସହିତ ଆପଣ କାମ କରୁଛନ୍ତି। ପାଷ୍ଟକୁ କେଇଠି ନା କେଇଠି ଭୁଲିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ନୂଆ ସକାଳ, ନୂଆ ଆରମ୍ଭ ଆଉ ଗୋଟେ ପୁରୁଣା ଅନ୍ତର ଏଠି ସୂଚନା ଦେଉଛି। କେଇଠି ନା କେଇଠି ପୁରା ଗୋଟେ ନୂଆ ଫ୍ରେଶ୍ ଆରମ୍ଭର, ପୁରା ଗୋଟେ ନୂଆ କେଇଠି ନା କେଇଠି ଫ୍ରେଶ୍ ଆରମ୍ଭ, ପୁରା ଗୋଟେ ନୂଆ କେଇଠି ନା କେଇଠି ପୁଣି ଥରେ ଆପଣଙ୍କ ଜୀବନରେ ଆରମ୍ଭ, ଫ୍ରେଶ୍ ଆଉ କେଇଠି ନା କେଇଠି ନିଆରା ଆରମ୍ଭକୁ ଏଠି ଦର୍ଶାଉଛି। ନାଇଟ୍ ଅଫ୍ ସର୍ଟସର କାର୍ଡ଼ ବି ଆସିଛି। ତ କେଇଠି ନା କେଇଠି ବହୁତ ହି ଭଲ ଟାଇମ୍ ଆପଣଙ୍କ ଜୀବନରେ ଆସୁଛି। ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳକୁ ଅଗ୍ରସର ହେଉଛନ୍ତି। ହେଲ୍ଥକୁ ନେଇକି ଦେଖିବା କେମିତିକା ରହିବ ଆପଣଙ୍କର। ହେଲ୍ଥ ଆପଣଙ୍କ ପାଇଁ କେଇଠି ନା କେଇଠି ହେଲ୍ଥ କେଇଠି ନା କେଇଠି ଆପଣଙ୍କର ପଜିଟିଭ୍ କାର୍ଡ଼ ବାହାରିଛି, ବହୁତ ପଜିଟିଭ୍ ରହିବ। କିନ୍ତୁ ଲଗ୍ନରେ ରାହୁ ବସିଛନ୍ତି, ତ ସେଥିପାଇଁ ଟିକେ ଟିକେ ଆପଣଙ୍କୁ କେତେବେଳେ ଜଣାପଡ଼ିପାରେ ଆପଣଙ୍କ ଦେହ ଖରାପ ହେଇଯାଉଛି, ଏଇଟା ହେଇଯାଉଛି, ସେଇଟା ହେଇଯାଉଛି, ଆପଣଙ୍କୁ ଜଣାପଡ଼ିପାରେ। ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ବି ଆପଣଙ୍କୁ କେଇଠି ନା କେଇଠି ଦେଖାଯାଇପାରେ। ଆପଣଙ୍କ ହେଲ୍ଥରେ ବି ଆପଣଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍, ବିଭିନ୍ନ ପ୍ରକାର ଅସୁବିଧା ଆପଣଙ୍କ ହେଲ୍ଥରେ ଦେଖାଯାଇପାରେ। ଆପଣଙ୍କ ହେଲ୍ଥରେ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ଦେଖାଯାଇପାରେ। ଆପଣ ଭାବିପାରନ୍ତି ଯେ ଏତେ ସାରା ସମସ୍ୟା ମୋ ଜୀବନରେ କେମିତି ଆସିଲା ବା ଏତେ ସାରା ସମସ୍ୟା କେଇଠୁ କ୍ରିଏଟ୍ ହେଉଛି ମୋ ଜୀବନରେ। କେଇଠି ନା କେଇଠି ଆପଣଙ୍କ ହେଲ୍ଥରେ ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ଟିକେ ଦେଖାଯାଇପାରେ।
ଏଜୁକେସନ୍ ନେଇକି ଆପଣଙ୍କର କେମିତି ରହିବ ଆମେ ଦେଖିବା। ଏଜୁକେସନ୍ ନେଇକି ନା କେଇଠି ନା କେଇଠି ବହୁତ ହି ଭଲ ରହୁଛି ଆପଣଙ୍କର। ପାଠପଢ଼ା ନେଇକି ବହୁତ ହି ଭଲ ରହୁଛି। ପାଠପଢ଼ାକୁ ଆପଣ ଟିକେ ଗୁରୁତ୍ୱ ଦିଅନ୍ତୁ। ମନ ଇଆଡ଼େ ସିଆଡ଼େ ଆପଣଙ୍କର ହେଇପାରେ, ଟିକେ ମନ ଆପଣଙ୍କର ଏବାଡ଼େ ସେବାଡ଼େ ଭଟକି ପାରେ। ଟିକେ ପାଠପଢ଼ା ଉପରେ ଯଦି ଆପଣ ଗୁରୁତ୍ୱ ଦେଉଛନ୍ତି, କେଇଠି ନା କେଇଠି ବହୁତ ହି ଭଲ ରହିବ ଆପଣଙ୍କ ପାଇଁ। ପାଠପଢ଼ା ଉପରେ ଯଦି ଆପଣ ଗୁରୁତ୍ୱ ଦେଉଛନ୍ତି, କେଇଠି ନା କେଇଠି ଆପଣଙ୍କର ପାଠପଢ଼ା ବହୁତ ହି ଭଲ ରହିବ। ସେକେଣ୍ଡ ଯଦି ଆମେ ଦେଖିବା, ଆପଣଙ୍କ ପ୍ରେମ ଜୀବନ କେମିତି ରହିବ? କୁମ୍ଭ ରାଶି ପ୍ରେମ ଜୀବନ କେମିତି ରହିବ? ପ୍ରେମ ଜୀବନ ଆପଣଙ୍କର ବହୁତ ହି ବଢ଼ିଆ ରହିବ। ପ୍ରେମ ଜୀବନ କେଇଠି ନା କେଇଠି ବହୁତ ହି ଭଲ ଆଉ ପଜିଟିଭ୍ ଦେଖାଯାଉଛି। ପ୍ରେମ ଜୀବନରେ ବଣ୍ଡିଙ୍ଗ ଆପଣଙ୍କର ଷ୍ଟ୍ରଙ୍ଗ ରହିବ। ପରସ୍ପର ପ୍ରତି ଆଟ୍ରାକ୍ସନ୍ ବହୁତ ଭଲ ରହିବ। କେଇଠି ନା କେଇଠି ପରସ୍ପରକୁ ଆପଣ ଭଲ ଭାଇବ୍ସ ଦେବେ। ନୋ କଣ୍ଟାକ୍ଟରେ ଅଛନ୍ତି ତ କେଇଠି ନା କେଇଠି ଆପଣ କଣ୍ଟାକ୍ଟ ଆପଣଙ୍କ ପାର୍ଟନରଙ୍କ ସହିତ ବି କରିପାରନ୍ତି। କେଇଠି ନା କେଇଠି ଭଲ ଅଛି ଏନର୍ଜି, ଆପଣଙ୍କର ଭଲ ଏନର୍ଜି ଦେଖାଯାଉଛି। କେଇଠି ନା କେଇଠି ପାର୍ଟନରଙ୍କ ସହିତ ଆପଣଙ୍କର କେଇଠି ନା କେଇଠି ଭଲ ରହିବ, ପଡ଼ିବ ବି ଭଲ, ରହିବ ବି ଭଲ। ମ୍ୟାରେଜ୍ ଲାଇଫ୍ରେ ଦେଖିବା, ମ୍ୟାରେଜ୍ ଲାଇଫ୍ କେମିତି ରହିବ ଆପଣଙ୍କର? ମ୍ୟାରେଜ୍ ଲାଇଫ୍ ବେଟର୍ ରହିବ। ମ୍ୟାରେଜ୍ ଲାଇଫ୍ରେ ଆପଣ ଆପଣଙ୍କ ପାର୍ଟନରକୁ ନେଇକି କୁଆଡ଼େ ଯିବା କଥା ଭାବିପାରନ୍ତି, କୁଆଡ଼େ ବାହାରିବା କଥା, କୁଆଡ଼େ ବୁଲିଯିବା କଥା। ମ୍ୟାରେଜ୍ ଲାଇଫ୍ କେଇଠି ନା କେଇଠି ମୋତେ ଏଠି ସବୁଠୁ ଭଲ ଦେଖାଯାଉଛି। ମ୍ୟାରେଜ୍ ଲାଇଫ୍ ଆପଣଙ୍କର ବହୁତ ହି ବଢ଼ିଆ ରହିବ। ମ୍ୟାରେଜ୍ ଲାଇଫ୍ରେ ଆପଣଙ୍କର ସେତେ କିଛି ଟେନସନ୍ ରହିବନି, ଆପଣ ବହୁତ ହି ଫ୍ରି ରହିବେ। ମ୍ୟାରେଜ୍ ଲାଇଫ୍ର ଏନର୍ଜି ମୋତେ ଏଠି ଯାହା ବି ଦେଖାଯାଉଛି, କେଇଠି ନା କେଇଠି ମ୍ୟାରେଜ୍ ଲାଇଫ୍ ଆପଣଙ୍କର ବହୁତ ହି ବେଟର୍ ଆଉ ବହୁତ ହି ବେଷ୍ଟ ରହିବ। ଯଦି ମୁଁ ଦେଖିବି ଦର୍ଶକ ବନ୍ଧୁ, ଭାଗ୍ୟକୁ ନେଇକି ଆପଣଙ୍କର କେମିତି ରହିବ, ଭାଗ୍ୟ ଆପଣଙ୍କର କେମିତି ରହିବ, ଭାଗ୍ୟ ଆପଣଙ୍କର କେମିତି ରହିବ, କିଛି ନା କିଛି ଭାଗ୍ୟକୁ ନେଇକି ସମସ୍ତେ ପ୍ରଶ୍ନ ପଚାରନ୍ତି, ଆଉ ଭାଗ୍ୟ କେମିତି ରହିବ ଆମେ ଜାଣିବା। ମୋତେ ଲାଗୁଛି ଭାଗ୍ୟ ଆପଣଙ୍କର କେଇଠି ନା କେଇଠି ବହୁତ ହି ବଢ଼ିଆ ରହିବ। ଭାଗ୍ୟ ଆପଣ 8 ଜୁନ ପୂର୍ବରୁ ଯଦି ଭାଗ୍ୟକୁ ନେଇ କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କରିପାରନ୍ତି। ଭାଗ୍ୟକୁ ନେଇକି କେଇଠି ନା କେଇଠି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। ଯଦି ଭାଗ୍ୟରୁ ଆପଣ କିଛି କରିବାକୁ ଚାହୁଁଛନ୍ତି, 8 ଜୁନ ପୂର୍ବରୁ ଆପଣଙ୍କୁ ଭାଗ୍ୟ ନେଇକି ଯଦି କିଛି କରିବାକୁ ଚାହୁଁଛନ୍ତି, ଆପଣମାନେ ବେଶ ବଢ଼ିଆ ଭାବରେ କରିପାରନ୍ତି। ଭାଗ୍ୟରେ ସେମିତି କିଛି ଆପଣଙ୍କୁ ଅଡ଼ଚନ ଅସୁବିଧା ଦେଖାଯିବ ନାହିଁ। କ୍ୟାରିୟରକୁ ଯଦି ନେଇକି ଆମେ ଦେଖିବା, କ୍ୟାରିୟର ଆପଣଙ୍କର କେମିତି ରହିବ ଫ୍ରେଣ୍ଡସ୍? କ୍ୟାରିୟରରେ ଆପଣ ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କରୁଛନ୍ତି ବା କ୍ୟାରିୟରରେ ଯଦି ଆପଣ କିଛି ଆପଣଙ୍କର କାମକୁ ଡିଲେ କରିବାକୁ ଚେଷ୍ଟା କରୁଛନ୍ତି, ନ କରି କ୍ୟାରିୟରକୁ ଆପଣ କେଇଠି ନା କେଇଠି କେୟାରଫୁଲି ନିଅନ୍ତୁ। କ୍ୟାରିୟର ଆପଣଙ୍କର 21 ଜୁନ ପରେ ଆପଣଙ୍କୁ କ୍ୟାରିୟରରେ ଭଲ ପଜିଟିଭ୍ ରେଜଲ୍ଟ ଦେଖିବାକୁ ମିଳିବ। କେଇଠି ନା କେଇଠି ମଙ୍ଗଳ ତାଙ୍କର ରାଶି ପରିବର୍ତ୍ତନ କରୁଛନ୍ତି। ଦେଖିବା ଆପଣଙ୍କ ପାଇଁ ଗାଇଡେନ୍ସ କ'ଣ କ'ଣ ସବୁ ଅଛି, ଆପଣଙ୍କ ପାଇଁ କ'ଣ ସବୁ ଗାଇଡେନ୍ସ ଅଛି।
ଆପଣଙ୍କ ପାଇଁ ଗାଇଡେନ୍ସ କ'ଣ ସବୁ ଅଛି? ଏଞ୍ଜେଲିକ୍ ଗାଇଡେନ୍ସ କ'ଣ ସବୁ ଅଛି? ସେଲ୍ଫ କେୟାର, ଆପଣ ନିଜର ସେଲ୍ଫ କେୟାର ନିଅନ୍ତୁ। ଆପଣମାନେ ଯଦି ନିଜର ସେଲ୍ଫ କେୟାର ନେବେ, କେଇଠି ନା କେଇଠି ଆପଣ ଆପଣଙ୍କ ଜୀବନରେ ଡେଭଲପମେଣ୍ଟ ବି କରିପାରିବେ ଆଉ ଆପଣ ଆପଣଙ୍କ ଜୀବନରେ ଆଗକୁ ମଧ୍ୟ ବଢ଼ିପାରିବେ। ତ କେଇଠି ନା କେଇଠି ଆପଣ ଆପଣଙ୍କର ସେଲ୍ଫ କେୟାର ନେବା ଦରକାର, ନିଜର କେୟାର ନେବା ଦରକାର। ସେଲ୍ଫ କେୟାର ନିଅନ୍ତୁ, ବହୁତ ହି ବଢ଼ିଆ ରହିବ ଆପଣଙ୍କ ପାଇଁ। ସେକେଣ୍ଡ ଯଦି କହିବି, ସେଲ୍ଫ ଲଭ୍, ନିଜକୁ ଭଲ ପାଆନ୍ତୁ। ଆଉ ବହୁତ ଖୁସି ସେଇମାନେ ରୁହନ୍ତି ଯେଉଁମାନେ ନିଜକୁ ଭଲ ପାଆନ୍ତି। ଆପଣ ଅନ୍ୟ ସହିତ ଯୋଡ଼ିବେ, ଅନ୍ୟକୁ ଭଲ ପାଇବେ, କେତେ ସମୟ ପର୍ଯ୍ୟନ୍ତ ଅନ୍ୟକୁ ଭଲ ପାଇବେ? ତ ନିଜ ସହିତ ଯୋଡ଼ିବା, ନିଜକୁ ଭଲ ପାଇବା ଆପଣଙ୍କମାନଙ୍କ ପାଇଁ ବହୁତ ହି ବେଷ୍ଟ ଆଉ ବହୁତ ହି ଖାସ୍ ହେବ। ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ନିହାତି ଯୋଗାଯୋଗ କରନ୍ତୁ। ଜୟ ମାତାରାନୀ, ହର ହର ମହାଦେବ।